ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ବାଇଡେନଙ୍କ କଡ଼ା ଭାଷାରେ ନିନ୍ଦା। ମସ୍କୋ ପାଇଁ ବାୟୁସୀମାକୁ ବନ୍ଦ କଲେ ଆମେରିକା ରାଷ୍ଟ୍ରପତି। କହିଲେ, ପୁଟିନଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଏକ ଘରିକିଆ ହେଉଛି ରୁଷିଆ। ରୁଷ ୟୁକ୍ରେନ୍ ସଙ୍କଟର ସମାଧାନ ପାଇଁ ଆଜି ପୁଣି ଦୁଇ ଦେଶ ଭିତରେ ଆଲୋଚନା। ୟୁକ୍ରେନ୍ ବେଲାରୁଷ ସୀମା ଅଞ୍ଚଳରେ ହେବ ବୈଠକ। ଆଲୋଚନା ପୂର୍ବରୁ ରୁଷ ବୋମାମାଡ଼ ବନ୍ଦ କରିବାକୁ ଜେଲେନ୍ସ୍କିଙ୍କ ଦାବି। ଏବେ ବି ୱାର ଜୋନ୍ରେ 4000 ଭାରତୀୟ। ଖାର୍କିଭ ଓ ସୁମିରେ ଫସି ରହିଛନ୍ତି ଏକାଧିକ ଛାତ୍ରଛାତ୍ରୀ। ପୋଲାଣ୍ଡ ଓ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ କଥା ହେଲେ ମୋଦି। ଏପଟେ ଉଦ୍ଧାର ପାଇଁ ରୋମାନିଆକୁ ଉଡ଼ାଣ ଭରିଲା ବାୟୁସେନାର ବିମାନ। ଉଦ୍ଧାର ମିଶନରେ ଚାରି ମନ୍ତ୍ରୀ। ୟୁକ୍ରେନ୍ ସୀମାନ୍ତ ରାଷ୍ଟ୍ରକୁ ଯାଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ, କିରଣ ରିଜିଜୁ, ହରଦୀପ ସିଂ ପୁରୀ ଓ ଭିକେ ସିଂ। ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବାରେ କରୁଛନ୍ତି ସହଯୋଗ। ଚଳିତ ବର୍ଷ ଓଡ଼ିଶା ପାଇଁ ଆଶ୍ୱସ୍ତିକର ରହିବ ଗ୍ରୀଷ୍ମ ଋତୁ। ଆଇଏମ୍ଡିର ପୂର୍ବାନୁମାନ। କଲବଲ କରିବନି ଖରା। ସ୍ୱାଭାବିକଠାରୁ କମ୍ ରହିବ ତାପମାତ୍ରା, ଅଧିକ ହୋଇପାରେ ବର୍ଷା। ପୌର ନିର୍ବାଚନ ପାଇଁ ଆଜିଠାରୁ ଆରମ୍ଭ ହେବ ନାମାଙ୍କନ। ରଣନୀତି ପ୍ରସ୍ତୁତ କଲେଣି ରାଜନୈତିକ ଦଳ। ବିଜେପିର 50 ପ୍ରାର୍ଥୀ ଚୂଡ଼ାନ୍ତ, ପର୍ଯ୍ୟାୟକ୍ରମେ ହେବ ଘୋଷଣା। ଆଜି ବସୁଛି କଂଗ୍ରେସ ପ୍ରାର୍ଥୀ ଚୟନ କମିଟି ବୈଠକ। ମେୟର ପ୍ରାର୍ଥୀ ଦୌଡ଼ରେ ତିନି ଜଣ। ଏବଂ ପଶ୍ଚିମ ଓଡ଼ିଶାରେ ବିଜେଡିକୁ ଏକତରଫା ଜନମତ। 10 ଜିଲ୍ଲାର 209 ଜିଲ୍ଲା ପରିଷଦ ଆସନରୁ ହାତେଇଲା 181। ବିରୋଧୀ ଶୂନ୍ୟ ଝାରସୁଗୁଡ଼ା ଓ ଦେବଗଡ଼। ଶଙ୍ଖ ଦଳର ଝଡ଼ ଭିତରେ ଗୋଟିଏ ଦୁଇଟି ଆସନ ଜିତି ଛପର ବଞ୍ଚାଇଲେ ପ୍ରଦୀପ ପୁରୋହିତ ଓ ସନ୍ତୋଷ ସିଂ ସାଲୁଜା।